ବିଭିନ୍ନ ଗାଁ ରହିଛି ଯାହା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସେଠାରେ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଥିଲା। ଏବଂ ଏହାରି ଭିତରେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଲମ୍ବା ଲମ୍ବା ଗଛ ଗୁଡ଼ିକ ରହିଛି ତା ଉପରେ କ'ଣ ପ୍ରଭାବ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ବାତ୍ୟା ଫନିର, ସେଇ ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନରେ ଦେଖିବା ପାଇଁ ମିଳୁଛି। ଅସ୍ତରଙ୍ଗର କିଛି ଏଇଭଳି ଚିତ୍ର ସାମ୍ନାକୁ ଆସୁଛି, କାରଣ ପ୍ରଭାବ ଏଠାରେ ମଧ୍ୟ ଦେଖିବା ପାଇଁ ମିଳୁଛି, ପରିଲକ୍ଷିତ ହେଉଛି। ପବନର ବେଗ କୁହାଯାଉ କିମ୍ବା ସମୁଦ୍ରର ଜୁଆର କଥା କୁହାଯାଉ, ଅସ୍ତରଙ୍ଗର କିଛି ଗାଁ ରହିଛି ଯେଉଁଗୁଡ଼ିକ ସମୁଦ୍ରର ଅତି ପାଖରେ ରହିଛନ୍ତି, ତ ସେସବୁ ଗାଁରେ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବା ନେଇ ସୂଚନା ରହିଛି। ପାଖାପାଖି ଅସ୍ତରଙ୍ଗରୁ 72,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ହେଉଛି ଅସ୍ତରଙ୍ଗର ଚିତ୍ର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବା କ୍ୟାମେରାରେ କଏଦ ହୋଇଛି। ପବନର ବେଗ ଅନୁମାନ କରାଯାଇ ପାରୁଛି ଏବଂ ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି। ଫାଇଲିନ୍ ଯେଉଁଭଳି ଭାବରେ ବାତ୍ୟା ଆସିଥିଲା, ଫାଇଲିନ୍ ଠାରୁ ଏହାର ପ୍ରଭାବ କମ୍ ରହିବ ଏଭଳି ଆକଳନ କରାଯାଉଥିବା ବେଳେ ତିତଲି ଠାରୁ ଏହାର ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଛି। ଏବଂ ସେହି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଲଗାତାର ଭାବରେ ଆମର ପ୍ରତିନିଧିମାନେ ବିଭିନ୍ନ ସ୍ଥାନରୁ ଚିତ୍ର ଗୁଡ଼ିକ ଆପଣମାନଙ୍କ ବା ଦୃଶ୍ୟ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ତ୍ରୁଟି ଯୋଗୁଁ ହୁଏତ କିଛି କିଛି ସ୍ଥାନରୁ ଆମେ ବା କ'ଣ ପରିସ୍ଥିତି ନେଇ ଅପଡେଟ୍ ଖବର ପାଇପାରୁନାହୁଁ। କିନ୍ତୁ ଯେଉଁ ସ୍ଥାନ ଗୁଡ଼ିକ ମୁଖ୍ୟତଃ ଆଫେକ୍ଟେଡ୍ ହେବ ବା ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, ପୁରୀ କଥା କୁହାଯାଉ, ଏହାରି ଭିତରେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର କଥା କୁହାଯାଉ, ବାଲେଶ୍ୱର, ଭଦ୍ରକ, ସମସ୍ତ ସ୍ଥାନରେ ବର୍ତ୍ତମାନ ସମୟରେ ବର୍ଷା ଆରମ୍ଭ ହୋଇସାରିଛି। ଗତକାଲିଠାରୁ ବହୁ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆଜି ବର୍ଷାର ପରିମାଣ ବଢୁଛି। ଭୁବନେଶ୍ୱର କଥା ଯଦି ଆମେ ଦେଖିବା ପାଇଁ ଯିବା, ଲଗାତାର ବର୍ଷା ଜାରି ରହିଛି। ଗତକାଲି ରାତିଠାରୁ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବା ନେଇ ପୂର୍ବାନୁମାନ କରାଯାଉଥିବା ବେଳେ ତାହା ସ୍ପଷ୍ଟ ହୋଇଛି।